ଏବେ ସମସ୍ତେ ଜଣ ଜଣ କରି ଆସ ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କର। ନାନୀ, ଆସ ନା।
ହଁ। ଓମ୍ ଆଦିଦେବ ନମସ୍ତୁଭ୍ୟଂ ପ୍ରସିଦ୍ଧମ ଭାସ୍କର।
ଅର୍ଜୁନ, ମିଶ୍ରି, ତମେ ଦି ଜଣ ବି ଆସ। ମା।
ଏ ପୂଜା କେବଳ ଘର ଲୋକ ହିଁ କରନ୍ତି।
ବୋହୂ, ଏଇଟା ନେଇଯା, ନେ। ଆଉ ଅର୍ଜୁନ ବାବାରେ, ତୁ ନିଜ ପାଇଁ ବହୁତ ଖୁସି ମାଗିବୁ। ହଁ, ଆଉ କାହା ପାଇଁ ସଦ୍ବୁଦ୍ଧି। ଚାଲ ତାହେଲେ, ଏବେ ପୂଜା ତ ହେଇଗଲା, ଏଥର ଗୁଡି ଉଡେଇବାର ପ୍ରତିଯୋଗିତା ଆରମ୍ଭ କରିବା।
ହଁ ମାଉସୀ, ନିଶ୍ଚୟ।
କରିବା, କିନ୍ତୁ ସବୁ ବର୍ଷ ଭଳି ଏ ବର୍ଷ ବି କେବଳ ବଏଜ ଟିମ୍ ଜିତିବ।
ହଁ ଭାଇ।
ଆହା, ଏ ବର୍ଷ ଝିଅଙ୍କ ଟିମ୍ରେ ଅନୁ ଅଛି ଅର୍ଜୁନ, ସିଏ ତୋତେ ହରେଇକି ରହିବ, ଦେଖିନବୁ।
କିନ୍ତୁ ସେ ଅଛି କୋଉଠି?
ଏବେ ଆଗ ଏଇ କାଚର ଗୁଣ୍ଡ ଅର୍ଜୁନକୁ ଟଚ୍ କରିବ, ଆଉ ତାପରେ ମୁଁ, ଆଉ ସେ ସିଧା ମୋ କଣ୍ଟ୍ରୋଲକୁ ଆସିଯିବ।
ଆଉ ଏଥର ଝିଅଙ୍କ ଟିମ୍ରେ ମିଶ୍ରି ବି ଅଛି, ଏବେ ମଜା ଆସିବ।
ହଁ, ତାହେଲେ ଠିକ ଅଛି, ଏବେ ପ୍ରତିଯୋଗିତା ଅର୍ଜୁନ ଆଉ ମିଶ୍ରି ଠାରୁ ଆରମ୍ଭ କରିଦବା। ସମ୍ପର୍କକୁ ନେଇ ଏଇଟା ଜଣା ପଡିଯିବ ଯେ କାହା ଉପରେ କିଏ ଭାରି ଅଛି।
ହଁ, ନିଶ୍ଚୟ।
ଭାବିନିଅ, ଏବେ ବି ବ୍ୟାକଆଉଟ୍ କରିବାର ସମୟ ଅଛି। ଅର୍ଜୁନ ଅବସ୍ଥିକୁ ହାରର ଅର୍ଥ କ'ଣ ଜଣା ନାହିଁ।
ସହର ନମ୍ବର 1 ଲୟର, ଆଉ ଏତେ ଛୋଟ ୱାର୍ଡର ଅର୍ଥ ବି ଜାଣିନ? କିଛି କଥା ନାହିଁ, ଆଜି ଜାଣିଯିବ। ଆମ ଆଶ୍ରମରେ ମୁଁ ବହୁତ ଗୁଡ଼ାଏ ଗୁଡ଼ି କାଟିଛି।
ମିଶ୍ରି, ମୁଁ ତମକୁ କହିଦିଏ କି ଏଇଟା ମିଶ୍ରି।
ଚାଲ ବାବା, ଆମେ ମାନେ ବି ଯିବା। ଆସ ଆସ, ଚାଲି ଆସ ମ।
ଆସ ଆସ ଆସ।
ଆରେ ବା, ବଢିଆ ସଜବାଜ ହେଇଛି ତ, ଚକାଚକ। ଲଡୁ ବି ଅଛି, ଗୁଡି ବି ଅଛି, ସରବତ ବି ଅଛି। ବାह, ବହୁତ ବଢିଆ।
ଆଖି କାହିଁକି ଭିଜେଇକି ରଖିଛ?
ଆଜିର ସଜାସଜି ଏମିତି ଲାଗୁଛି ଯେମିତି ସବୁବେଳେ ବିଦ୍ୟା ସଜାଉଥିଲା।
ମା, ତମେ ନା ଲୁହ ପୋଛି ଦିଅ, କାହିଁକି ନା ଏ ସଜବାଜ ସେଇ ମିଶ୍ରି କରିଛି। ହଁ।
କଣ?
ହୁଁ।
ଏ ଝିଅକୁ ମୁଁ ପଛେ ଯେତେ ବି ଘୃଣା କରେ, ୟା ଭିତରେ କେବେ କେବେ ମତେ ବିଦ୍ୟା କଣ ପାଇଁ ଦେଖାଯାଏ।
ଆରେ ଆରେ ଆରେ, କଣ କରୁଛ ମା? ଠିକ ନମ୍ବର ଡାଏଲ କର, ରଙ୍ଗ ନମ୍ବର ଲାଗୁଛି। ବିଦ୍ୟା ଦିଦିକୁ ମିଶ୍ରିରେ ନୁହେଁ, ନିଜ ନାତୁଣୀ ଅନୁରେ ଦେଖ, ଅନୁରେ।
ଉଡା ଉଡା, ଗୁଡି ଫୁଡି ସବୁ ଉଡା, ଏଇଠି ଆମେ ସମସ୍ତେ ଅଛୁ।
ଆରେ।
ଆରେ ବୋହୁ, ମତେ ତ ଲାଗୁଛି ମିଶ୍ରି ଅର୍ଜୁନ ଗୁଡିକୁ କଟେଇ ଦବ ପକ୍କା।
ଓହୋ ମାଉସୀ, ଯଦି ମିଶ୍ରି ଅର୍ଜୁନର ହୃଦୟ ଚୋରେଇ ନେଇଛି ତାହେଲେ ଗୁଡ଼ି ଗୋଟେ କଣ, ହଁ ନା ନାଇଁ?
ହଁ ହଁ।
ଆରେ ଏଇଟା ଦେଖ।
ନାଇଁ, ଏଇଟା ତମ ପାଇଁ, ଆଉ ଇଏ ମିଶ୍ରି ଲେଖାଟା ତମ ପାଇଁ। ପ୍ରକୃତରେ ତମେ ଦୁଇ ଜଣ ପରସ୍ପର ନାଁ ଥିବା ଗୁଡ଼ି ଉଡ଼େଇବ, ଏଥିରେ ପ୍ରେମ ବଢିବ।
ଓହୋ, ତତେ ତ ବହୁତ ଅନୁଭବ ଅଛି ପ୍ରେମର।
କେଜାଣି କୋଉ ୱେବ୍ ସିରିଜ ଦେଖିକି ଏ ଚିଜି କଥାବାର୍ତ୍ତା ଶିଖେଇକି ଆସୁଛି।
ଭାଇ, ପ୍ରେମର କଥା ଚିଜି ହେଇନଥାଏ, ପ୍ରେମର କଥା ତ ମିଠା ହେଇଥାଏ।
ମିଠା ହେଇଥାଏ।
ଆଉ ଭାଉଜ, ଭାଇ ମୁଁ ତ ଥଟ୍ଟା କରୁଥିଲି, ହଁ ନା ଭାଉଜ?
ଆଉ ତମେ କଣ ସ୍ମାଇଲ୍ କରୁଛ? ସ୍ମାଇଲ୍ କରିକି ଗୁଡ଼ି ଉଡ଼େଇବ, ଯାଅ ନଟେଇ ନେଇକି ଆସ।
ଏବେ ଆଣୁଛି।
ରହିଯା।
ଜେଜେମା, ମୁଁ ନଟେଇ ନେବାକୁ ଆସିଥିଲି।
ଅର୍ଜୁନ ସହିତ ଗୁଡ଼ି ତୁ ନୁହଁ, ମୋ ଅନୁ ଉଡ଼େଇବ। ଖବରଦାର ଯଦି ସେ ନଟେଇକୁ ହାତ ମାରିବାକୁ ଚେଷ୍ଟା କରିଥିବୁ ତ।
ରାମ ଭଲ କରନ୍ତୁ।
ସରି ସରି ସରି, ସେ ଆଖି ବନ୍ଦ ଥିଲା ନା, ସେଥିପାଇଁ ମୁଁ ଦେଖିପାରିଲିନି। ଏମିତିରେ ଦେଖିବା ଆଲାଉ ନଥିଲା, କିନ୍ତୁ ଛୁଇଁବା ତ ଆଲାଉ ଥିଲା ନା। ତ କିସ୍ ପାଇଁ, ମାନେ ଏଇଥିପାଇଁ ଆପଣ ମୋ ଉପରେ ରାଗି ପାରିବେନି ଜେଜେମା।
ମା, ମା, କିଛି କର, ଜଲ୍ଦି କିଛି କର, ନହେଲେ ବହୁତ ଜଲ୍ଦି ଏ ଝିଅ ଅର୍ଜୁନକୁ ଏମିତି କିସ୍ ବି ଦେଇଦବ। ହଁ।
ଶୁଣିଲୁନି ଆଈ କଣ କହିଲେ? ଅର୍ଜୁନଙ୍କ ସହିତ ଗୁଡ଼ି ମୁଁ ଉଡ଼େଇବି।
ଗୁଡ଼ି ଫେରେଇ ଦେ ପ୍ରିୟା।
ଅର୍ଜୁନର ଲାଇଫର ହିରୋଇନ ହେଉଛି ମୁଁ, ତୁ ହଉଛୁ ସାଇଡ୍ କ୍ୟାରେକ୍ଟର, ତ ସାଇଡରେ ଯାଇକି ରହ।
ଅନୁ।
ଅର୍ଜୁନ, ମୁଁ ତ କେବଳ ତୁମ ସହିତ ଗୁଡ଼ି ଉଡ଼େଇବାକୁ ଚାହୁଁଥିଲି, ମିଶ୍ରି ହିଁ ମୋତେ ମନା କରୁଥିଲା। ଅର୍ଜୁନ, ତମର ମନେ ଅଛି ଛୋଟବେଳେ ଆମେ କେମିତି ମିଶିକି ଗୁଡ଼ି ଉଡ଼ାଉଥିଲେ?
ପିଲାବେଳ କଥା ଯାଇସାରିଛି ଅନୁ, ତୁମ ପିଲାଦିନ ବି ଚାଲି ଯାଇଥିଲେ ଭଲ ହେଇଥାନ୍ତା। ଏଥିରେ କ'ଣ ଲେଖା ହେଇଛି?
ଅର୍ଜୁନ।
ଅର୍ଜୁନ କେବଳ ମିଶ୍ରିର। ଚାଲ ମିଶ୍ରି।
କରେକ୍ସନ, ଅର୍ଜୁନ ମିଶ୍ରିର ଥିଲା, ଏଥର ମୋର ହବ।
ହଁ, ମତେ ତ ଆସେ।
ହଁ।
ଆଚ୍ଛା ଆଚ୍ଛା, ନେଇକି ଆସିଲୁ।
ହଁ, ଦେ ଦେ।
ଏଇ ନେ, ଏଇଟା ଧର, ମୁଁ ବାହାର କରୁଛି ସୂତା।
ଆମକୁ ଜିତିବାର ଅଛି।
ଏଇ ପୂର୍ଣ୍ଣି।
ଓକେ।
ହଁ, 1 2 3।
ଚାଲ, ଆରମ୍ଭ କର, ଚାଲ ଚାଲ ଚାଲ, ଜିତିବାର ଅଛି।
କିନ୍ତୁ ଜିତିବା ପାଇଁ ଅପସନ ବି ତ ନାହିଁ। କମନ ଭାଇ, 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 ଢିଲା କର। ହଁ, କମନ ଭାଇ।
ଏ ଅଶ୍ୱିନ, ଆମକୁ ବି କମନ କମନ କହ, ଆମେ ବି ଏତେ ଭଲ ଉଡଉଛୁ।
ହଁ, ଆମ ଗୁଡି ସହିତ ଏତେ ପର ବ୍ୟବହାର। ହଁ।
ପିସା, ତମେ ନିଜେ ନିଜର କର।
ପୂର୍ଣ୍ଣି, ମନେ ଅଛି ନା ତୋର? ଛୋଟବେଳେ ମୁଁ ତୋର ବହୁତ ଗୁଡି କାଟୁଥିଲି, ଆଉ ତୁ ବାରମ୍ବାର କାନ୍ଦି କାନ୍ଦି ମା ପାଖରେ ପହଞ୍ଚି ଯାଉଥିଲୁ ଆଉ ମୋ ବିଷୟରେ କହୁଥିଲୁ।
ତାପରେ ବି ତମେ ଅଟକୁଥିଲ କୋଉଠି ନାନୀ? କେତେ ବର୍ଷ ବିତିଗଲାଣି ନା?
ବହୁତ ବର୍ଷ ତ ବିତିଗଲାଣି, କିନ୍ତୁ ଗୋଟେ କଥା କହିବି, ମୋ ସୂତାର ଧାର ଏବେ ବି ସେତିକି ତୀକ୍ଷ୍ଣ ଅଛି। ହଁ, କଣ କହୁଛୁ, କରିବା ପ୍ରତିଯୋଗିତା?
ନାନୀ, ମୁଁ ତମକୁ ଛୋଟବେଳେ ବି ହରେଇ ପାରିନଥିଲି ନା ଏବେ ହରେଇ ପାରିବି। ଏମିତିରେ ବି ଗୋଟେ ବୟସ ପରେ ଏସବୁ ଆଉ କୋଉଠି ଭଲ ଲାଗେ।
ଆରେ ବୟସ ନେଇକି ତୁ ବସିଥା, ମୁଁ ତ ଯାଉଛି। ଆରେ ରହ ରହ, ଦେଖ ମିଶ୍ରି, ଏ ମିଶ୍ରି।
କମନ ଭାଇ, ଭାଇ, କିଛି ଅପସନ ହିଁ ନାହିଁ ତମ ପାଖରେ।
ହାରିବାର ନାହିଁ। ବିଲକୁଲ
ହଁ ଭାଇ, କମନ କମନ।
ହଁ ହଁ, ଛାଡ଼ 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 ଛାଡ଼।
ଏ ମିଶ୍ରି ଦେଖ, ମୋ ପକ୍ଷରେ ତୁ ଅଛୁ ଜାଣିଥା, ଆମ ପକ୍ଷ ଜିତିବା ଦରକାର। ହଁ, ଏ ଅନୁ, ଆରେ ତୁ ବି କଣ ମନେ ରଖିବୁ, ଆସିଯା, ତୁ ବି ଆମ ପଟକୁ ଆସିଯା।
ବଡ ଆଈ, ମୁଁ ତ ଛୋଟବେଳୁ ଅର୍ଜୁନ ଟିମରେ ଅଛି।
ଭାଇ, ହଁ ହଁ ହଁ, ଏମିତି, ବାସ୍ ବାସ୍ ଏମିତି।
Yes Arjun, very good.
ଭାଇ, ପୁରା କେୟାରଫୁଲ, ହଁ, ଦେଖିକି, ନହେଲେ ଗୁଡ଼ି ଚୋରେଇ ନେଇଯିବେ।
ତୁ ଟେନସନ ନିଅନି ଲିଟିଲ ବ୍ରଦର, ଏ ଗୁଡ଼ିରେ ମିଶ୍ରିର ନାଁ ଲେଖା ହେଇଛି, କାହାକୁ ହାତ ଲଗେଇବାକୁ ଦେବିନି।
ଓହୋ, ବହୁତ ବଢିଆ।
ତାଙ୍କର ହେଇଛି କଣ? ଛୁଟି ପରଠାରୁ ମୋ ଯତ୍ନ ନେଉଛନ୍ତି, ଭଲରେ କଥା ବି ହେଉଛନ୍ତି। ଟିଙ୍ଗା ଅବସ୍ଥିତ ଫ୍ରିଜରରେ ଜମିକି ତରଳି ଯାଇଛନ୍ତି।
ସେଟା ଫ୍ରିଜର ଥିଲା ନା ପର୍ସନାଲିଟି ବଦଳାଇବାର କୌଣସି ମେସିନ୍? ମୁଁ ତ ବୁଝିପାରୁନି ଆଜିକାଲି କ'ଣ କହୁଛି, କ'ଣ ଭାବୁଛି, କାହାକୁ ଦେଖି କେବଳ ୟାକୁ ହିଁ ଦେଖୁଛି। ହାଏ ମିଶ୍ରି।
ଆଏ ହାଏ।
ହାଏ
ହାଏ ହାଏ ଅର୍ଜୁନ ଭାଇ।
କ'ଣ ହାଏ ହାଏ ଲଗେଇ ରଖିଛୁ? ସେ ଚୁପଚାପ ଗୁଡ଼ି ଉଡ଼ା।
ହଁ।
ପହଞ୍ଚା ପହଞ୍ଚା, ତାର ସେ ଗୁଡ଼ି ପାଖରେ ଯାଇ ପହଞ୍ଚା, ଚାଲ।
ଭାଇ ଶୁଣ ନା, ରୋମାନ୍ସ ପରେ ଏବେ କମ୍ପିଟିସନରେ ଧ୍ୟାନ ଦିଅ ନା। ଦେଖ ଆମକୁ ଜିତିବାର ଅଛି। ଉପରକୁ ଉପରକୁ। ହଁ।
ସାବାସ ବୋଉ, ସାବାସ। Yes.
Yes Arjun, yes, very good.
ଆରେ କର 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 କର, ଆରେ ପେଞ୍ଚ ଲଗା ଲଗା ଲଗା।
ଟାଣ ଟାଣ ଟାଣ।
Very good Arjun, yes.
Arjun
ଭାଇ।
ଅର୍ଜୁନ। କଣ ହେଲା? ଇଏ କଣ କଲୁ ତୁ?
ଲେଫ୍ଟ ନା ରାଇଟ୍?
What?
ଶୀଘ୍ର କହ, ଲେଫ୍ଟ ନା ରାଇଟ୍?
ଏଇଟା
ଦେଖ, ଜଲ୍ଦି ଚୁଜ୍ କର, ନହେଲେ ପରେ କହିବୁନି ଯେ ମୁଁ ଠିକ୍ କଲିନି ବୋଲି।
You idiot!
କଣ ଠିକ କରିଦେଲୁ? ହଁ,
ଏଇଟା ପିସି ଯେ ଯଦି ୟା ପରେ ସେ ଅର୍ଜୁନ ପାଖକୁ କେବେ ବି ଆସେ, ତାହେଲେ ମୁଁ ଆର କୋଉ ଗୋଡ଼ ଭାଙ୍ଗିବି ଆଗ।
ରାମ ଭଲ କରନ୍ତୁ।
You idiot!
ଓଏ, ଯଦି ଅର୍ଜୁନ ମୋ ସହିତ ଇଂଲିଶରେ ଝଗଡ଼ା କରିବେ, ତାହେଲେ ମିଶ୍ରି ମାଇଣ୍ଡ କରେନି। କିନ୍ତୁ ଯଦି ତୁ ଯେତେ ବେଶୀ କଥା କହିଲୁ ନା, ତ ମାଙ୍କ ରାଣ ତୋର ଏଇ ଗୁଡି ଆଉ ତୋ ଇଂଲିଶକୁ ନା ଉଡେଇକି ଆକାଶରେ ଚାରିଟା ଚକର ଯଦି ନ ଲଗେଇଛି ନା, ତାହେଲେ ମୋ ନାଁ ବି ମିଶ୍ରି ଅର୍ଜୁନ ଅବସ୍ଥି ନୁହଁ।
ପୂର୍ଣ୍ଣି, ସ୍ୱାମୀ ସ୍ତ୍ରୀ ଆଉ ତା ଭିତରର କଥା, ଚୁପଚାପ ଛିଡ଼ା ହେଇକି ରହ।
How dare!
How dare you, Anu? ତୁ ଅର୍ଜୁନକୁ ଛୁଇଁବାକୁ ଚେଷ୍ଟା ବି କେମିତି କଲୁ?
ତାଙ୍କର ହାତ କଟି ଯାଇଥିଲା, ମୁଁ ତ କେବଳ ତାଙ୍କର ଧ୍ୟାନ ରଖିଥିଲି।
ଅର୍ଜୁନଙ୍କର ଧ୍ୟାନ ରଖିବା ପାଇଁ ମୁଁ ଅଛି, ତୁ ନିଜର ଧ୍ୟାନ ରଖ। କାଲି ହସ୍ପିଟାଲ ଯାଇକି ଆଉ ଚେକଅପ୍ କରା ଯେ ତୋ ମୁଣ୍ଡର ଉପର ଭାଗରେ କିଛି ଗୋଟେ ବଞ୍ଚିଛି ନା ସବୁ ଖର୍ଚ୍ଚ ହେଇଯାଇଛି। ଅର୍ଜୁନ ତୋର ସାଙ୍ଗ, କିନ୍ତୁ ସିଏ ଏବେ ମୋର ସ୍ୱାମୀ। ଆମର ବାହାଘର ହେଇସାରିଛି। ଏତେ ଛୋଟ କଥା ତୁ ବୁଝିପାରୁନୁ କାହିଁକି?
କଣ ବିବାହ ବିବାହ କହି ହଉଛୁ? ତମେ ଦୁହେଁ ହଜବେଣ୍ଡ ୱାଇଫ ନୁହେଁ, କେବଳ ଗୋଟେ ରୁମ୍ ସେୟାର କରୁଛ।
ଏଇ କଥା ତ ତୁ ପୁରାପୁରି ଠିକ କଥା କହିଲୁ ଅନୁ। ଆମେ ଦୁହେଁ ରୁମ୍ ସେୟାର କରୁ, ସେଇ ରୁମ୍ ଯୋଉଠି ଆମ ଦୁଇ ଜଣଙ୍କର ଖୁସି ସ୍ମାଇଲ୍ କରିପାରେ, ସେଇ ରୁମ୍ ଯୋଉଠି ଆମର ସବୁ ଡର ରିଲାକ୍ସ କରିପାରନ୍ତି, ସେଇ ରୁମ୍ ଯୋଉଠି ଆମର ସବୁ ସ୍ୱପ୍ନ ବଞ୍ଚିଥାନ୍ତି, ସେ ସବୁ ଫିଲିଙ୍ଗସ୍ ଯାହା ଆମେ ଦୁନିଆଠାରୁ ଲୁଚେଇଛୁ, ସେଇ ରୁମ୍ରେ ବିନା କୌଣସି ବାଧାବିଘ୍ନରେ ଆମେ ଶାନ୍ତିରେ ନିଶ୍ୱାସ ନେଇପାରୁ। ସେଇ ରୁମ୍ ଆମ ଦୁଇ ଜଣଙ୍କର ଗୋଟେ ଛୋଟ ଦୁନିଆ ହେଇଯାଇଛି, ଆମ ଜୀବନ ହେଇଯାଇଛି। ଅର୍ଜୁନ ଆଉ ମୁଁ ଜୀବନ ସେୟାର କରୁଛୁ। ମୁଁ ବି ନା, ତତେ ତ ଆଜି ପର୍ଯ୍ୟନ୍ତ ପାଠେ ବି ମନେ ରହିନି, ଏସବୁ ତୁ କେମିତି ମନେ ରଖିବୁ? ତୁ କେବଳ ଏତିକି ବୁଝିନେ ଯେ କୌଣସି ଡିଶ୍ ଭଳି ବାହାଘରରେ କେବଳ ଗୋଟିଏ ଇନଗ୍ରେଡିଏଣ୍ଟ ରହିବ ନା, ତାହେଲେ ସେଟା ବୋରିଂ ହେଇଯାଇଥାଏ। ଆମ ଭିତରେ ଭରସା ଅଛି, ରେସ୍ପେକ୍ଟ ଅଛି, ହସ ଅଛି, ଆଉ ବହୁତ ଗୁଡ଼ାଏ ଭଲ ପାଇବା। ଆମ ବାହାଘର ତ ବହୁତ ଇଣ୍ଟରେଷ୍ଟିଂ, ଆଉ ଯୋଉଟା ସେଥିରେ ନାହିଁ ତାର କାରଣ ଅର୍ଜୁନ ସମସ୍ତଙ୍କୁ କହିସାରିଛନ୍ତି। ଯଦି ଏବେ ବି ଡାଉଟ୍ ଥାଏ ନା, ତ ସେଇଠିକି ଦେଖ। ଅର୍ଜୁନ ମିଶ୍ର କେବଳ ଏଇଠି ନୁହଁ, ସେଠି ବି ସାଥିରେ ଅଛନ୍ତି। ଆଉ ଏ କଥା ନା ତୁ ଯେତେ ଶୀଘ୍ର ବୁଝିଯିବ ବୁଝିଯା, କାହିଁକି ନା ମୁଁ କହି କହି ଥକିଗଲିଣି। ଆଉ ମୁଁ ଯେତେବେଳେ କହି କହି ଥକିଯାଏ ନା, ତାପରେ ମୋ କହିବାର ଡିପାର୍ଟମେଣ୍ଟ ମୋ ଚପଲକୁ ସମ୍ଭାଳିବାକୁ ପଡ଼ିଥାଏ, ବୁଝିଲୁ?
ଆରେ କି ରୂପ ବାହାର କରିକି ଆସିଛି, ବୋଉ ତ ପୁରା ଧୋଇଦେଲା। ଆଉ
ଦେଖ ଅନୁ, ଏଥର ଭାଉଜ ସହିତ ଝଗଡ଼ା କରିବନି, ଠିକ ଅଛି?
ତମେ କଣ ଦେଖୁଛ?
ମୁଁ ତ
ଦେଖ।
ଗୁଡ଼ି ଉଡ଼େଇବାରେ ଚମ୍ପିୟନ ଦେଖେଇ ହଉଥିଲା ନା? ଧ୍ୟାନ କୋଉଠି ଥିଲା ତମର?
ତମ ଉପରେ। ସରି।
ଆରେ ମିଶ୍ରି, ତାର ତ ଗୋଟେ ଆଙ୍ଗୁଠି ଖଣ୍ଡିଆ ହେଇଛି, ଆଉ ତୁ ସବୁ ଆଙ୍ଗୁଠି ବାନ୍ଧିଦେଲୁ। ହଁ, କାଇଁ?
ଏଇଥିପାଇଁ ମା, ଯେ ଆଉ କୋଉ ଆଙ୍ଗୁଠି କାଟି ନ ଦିଅନ୍ତୁ, ଆଉ କାହାକୁ ଚିପ୍ କାମ କରିବା ପାଇଁ ସୁଯୋଗ ନ ମିଳିଯାଉ।
ଯଶୋଦା, ଚାଲ ଆମେ ଆମ ଗୁଡ଼ି ଉଡ଼େଇବା।
ଚାଲ ଚାଲ।
ଚାଲ।
ଭାଇ, ଗେମ୍ ଏବେ ବି ଅନ୍ ଅଛି, ଜିତିବାର ଅଛି ଆମକୁ।
ଆସେ, ଚାଲ ଆରମ୍ଭ କରିବା।
କମନ୍।
ଚାଲ ଚାଲ।
ବୋହୂ।
ଓହୋ, ମିଶ୍ରି, ତୁ ଏଟା ଧର, ମୋର ସେପଟେ କାମ ଅଛି, ମୁଁ ସାରି ଦେଇକି ଆସୁଛି।
ଭାଉଜ, ସେପଟକୁ ଦେଖ, ସେପଟକୁ ଦେଖ କଣ ଅଛି। ଭାଉଜ, ପ୍ଲେନ୍ ପ୍ଲେନ୍।
ମତେ।
ଭାଉଜ, ଆଗ ଟିକେ ଧର, ମୁଁ ଆସୁଛି, ଧର।
ହଁ।
କେମିତି ଲାଗିଲା?
ତମେ ଯାହା ବି କିଛି କରୁଛ ମତେ ଭଲ ଲାଗେ।
କଣ? ଆରେ ମୁଁ ନାଟକ କରୁଥିଲି, ମୋ ନାଟକ କେମିତି ଲାଗିଲା?
ନାଟକ?
ଆଉ ନୁହେଁ ତ କଣ? ତମେ ସବୁଦିନ କରୁଛ, ଆଜି ମୁଁ କରିକି ଦେଖେଇଦେଲି। ଏମିତିରେ ମୁଁ ତମକୁ ଗୋଟେ କଥା କହିବି, ତମେ ଯେବେ ବି କଣ୍ଟ୍ରାକ୍ଟର କଥା କୁହ ନା, ମତେ ଶୁଣିବାକୁ ଜମା ଭଲ ଲାଗେନି। କିନ୍ତୁ ଏଇଟା ତ ସତ ନା, ସେଥିପାଇଁ ମୁଁ ବି ଭାବି ନେଇଛି ଯେ ସଉଦା ବାହାଘର ଯେତେବେଳେ ହେଇଛି ତ ହେଇଛି, ଏବେ ମୁଁ ବେଷ୍ଟ ନକଲି ସ୍ତ୍ରୀ ହେଇକି ଦେଖେଇବି। ଗୋଟେ ବର୍ଷ ପର୍ଯ୍ୟନ୍ତ ଏ ପ୍ରିୟାକୁ ତମ ଆଖପାଖକୁ ବି ଆସିବାକୁ ଦେବିନି ମୁଁ। ତାପରେ ତ ମୁଁ ଚାଲିଯିବି, ତାପରେ ତ ସବୁକିଛି ତମକୁ ଏକୁଟିଆ ସମ୍ଭାଳିବାକୁ ପଡିବ, ହଁ ନା?
ଇଏ ସଉଦା କରିକି ବାହାଘରର କଥା କେତେ ଆରାମରେ କହିଦେଲେ, ଅପସେଟ୍ ବି ହେଲେନି। କିନ୍ତୁ ଏ କଥାରୁ ମୁଁ କାହିଁକି ଅପସେଟ୍ ହେଉଛି? ଏ କଣ୍ଟ୍ରାକ୍ଟ କଥାରୁ ଅପସେଟ୍ ହେଉଥିଲେ, ମୋତେ ଭଲ ଲାଗୁନଥିଲା। ଆଜି ଅପସେଟ୍ ହେଲେନି, ତଥାପି ମୋତେ ଖରାପ ଲାଗୁଛି। ମୋତେ କ'ଣ ହେଇଛି?
ଯେ ପର୍ଯ୍ୟନ୍ତ ମିଶ୍ରି ଏଇଠି ଅଛି, ତୁ ଅର୍ଜୁନ ପାଖକୁ ଯାଇପାରିବୁ ନାହିଁ। ରାମ ଭଲ କରନ୍ତୁ।
ଆରେ ମାଉସୀ, ଇଏ ତୁମେ କଣ କରୁଛ? ମୁଁ ଥାଉ ଥାଉ ତମେ କାମ କରିବ? ତମେ ତଳକୁ ଯାଅ, ମୁଁ ଏସବୁ ରଖିକି ଆସୁଛି, ଠିକ ଅଛି?
ଖୁସିରେ ରହ ମା।
ତମେ ଖାଲି ଏମିତି ଆଶୀର୍ବାଦ ଦଉଥାଅ।
ଆଉ ମୁଁ ଥାଉ ଥାଉ ଆପଣ କାମ କରିବେ? ଦିଅନ୍ତୁ।
ଆରେ କିନ୍ତୁ।
ଆରେ କିନ୍ତୁ କଣ? ମୁଁ ଆପଣଙ୍କ ଲାଇନ କହିଦେଲି, ଏବେ ଆପଣ ବଡ ଜେଜେମାଙ୍କ ଭଳି କୁହ, ଖୁସିରେ ରୁହ ଆଉ ଯାଅ।
ବହୁତ ବହୁତ ଖୁସିରେ ରହ। ଆରେ ଏତେ ଗୁଡେ ଗୁଡି ରହିଗଲା, ମୁଁ ୟାକୁ ଉଠେଇ ଦଉଛି।
ଆପଣ ପୁଣି କାମ ଖୋଜିଦେଲେଣି ମା, ଆପଣ ଯାଆନ୍ତୁ ନା, ମୁଁ କରିଦେବି ସବୁ କିଛି।
ଠିକ ଅଛି ବାବା, ଯାଉଛି, ତୁ ବି ଶୀଘ୍ର ଆସିବୁ।
ସମସ୍ତେ ଗଲେ ମିଶ୍ରି, କିନ୍ତୁ ଏବେ ତୁ ଯିବୁ। ତୁ ମୋ ଉପରେ ପାଣି ଢାଳିଥିଲୁ ନା? କିନ୍ତୁ ଏବେ ମୁଁ ତତେ ସର୍ବତରେ ପକେଇଦେବି, ଯାହାଫଳରେ ତୁ ମୋଠୁ ଆଉ ଅର୍ଜୁନଙ୍କଠୁ ଦୂରରେ ରହିବୁ।
ଗୁଡ଼ି ଉଡ଼େଇବାର ଇଚ୍ଛା ତ ଲଡୁ, ତିତଲି ଆଉ ଆଶ୍ରମର ବାକି ପିଲାଙ୍କର ଅଛି। ଏସବୁ ମୁଁ ତାଙ୍କୁ ହିଁ ଦେଇଦେବି।
ଏବେ ତୁ କିଛି ସମୟ ଏଇଠି ରହିବୁ ଆଉ ମୁଁ ଅର୍ଜୁନଙ୍କ ପାଖରେ। ୟେସ୍।
କିଏ ଅଛ? କିଏ ଖୋଲ! ଅର୍ଜୁନ!
ମା, ତମ ପାଇଁ ଚା କରିକି ଆଣିବି?
ମୋ ରୁମକୁ ପଠେଇ ଦେ, କିନ୍ତୁ ଚିନି ପକେଇବୁନି। ଜୀବନରେ ଏତେ ପିତାପଣ ଯେବେ ଭରିଯାଇଛି ତ ମୁଁ ସେଥିରେ ଚିନି ଗୋଳିକି କ'ଣ କରିବି?
ଆ ବୋହୂ। ବୋଉ, ବସିଯା ଏଠି। ଦେଖ, ପୁନି ତ ସବୁବେଳେ ଓଲଟା ପଲଟା କୁହେ, ତୁ ତ ଜାଣିଛୁ ନା? ତୋ ଚିନ୍ତା କରିବାର କାରଣ ଆଉ କିଛି ଅଛି।
ମାଉସୀ, ପ୍ରେଗନାନ୍ସି କଥା ଶୁଣି ଘରେ ସମସ୍ତେ କେତେ ଖୁସି ଥିଲେ ନା? ମା ମିଶ୍ରିକୁ ଆପଣେଇ ନେଇଥିଲେ, କିନ୍ତୁ ଯେମିତି ସତ ଜଣାପଡ଼ିଗଲା, ସମ୍ପର୍କରେ ଆଉ ଗୋଟେ ଫାଟ ସୃଷ୍ଟି ହେଲା। ମତେ ତ ଖାଲି ଏଇଥିପାଇଁ ଡର ଯେ ଏ ଫାଟ ବଢ଼ି ନଯାଉ, କାରଣ ତାକୁ ଠିକ୍ କରିବା ବହୁତ କଷ୍ଟ ହେଇଯିବ।
ଚିନ୍ତା କରନି ବୋହୂ, ଫାଟ ତ ଭୂମିରେ ହେଇଥାଏ ଆଉ ସମ୍ପର୍କ ତ ଆକାଶ ପରିକା ହେଇଥାଏ। ଆକାଶରେ ପ୍ରଥମେ ବିଜୁଳି ମାରେ, ତାପରେ ଶ୍ରାବଣ ଆସେ। ଏଠି ବି ଆସିବ, ଟିକେ ସମୟ ଲାଗିବ, ଲାଗିବ ସମୟ। ଅର୍ଜୁନ ଆଉ ମିଶ୍ରି ଏକ ହେବେ, ଆଉ ତୁ ଜେଜେମା ହବୁ, ନିଶ୍ଚୟ ହବୁ।
ସେଇଆ ତ ମୁଁ ଚାହେଁ ମାଉସୀ। ହଁ ବାପା।
ମମ୍, ଗୋଟେ କପ୍ ଚା ଦବ?
ହଁ ନିଶ୍ଚୟ, ଏଇ ନେ। ଅନୁ, ଅନୁ, ମିଶ୍ରି ଛାତ ଉପରେ ଅଛି ନା?
ନାଇଁ ନାଇଁ ମାଇ।
ମାନେ?
କୁଆଡ଼େ ଗଲେ? ଆରେ କୁହ ନା, କୁଆଡ଼େ ଗଲେ?
ରିଲାକ୍ସ, ସେ ଆଶ୍ରମର ପିଲାଙ୍କୁ କାଇଟ୍ସ ବାଣ୍ଟିବାକୁ ଯାଇଛି।
ଆଶ୍ରମ ପିଲାଙ୍କୁ କାଇଟ୍ସ ବାଣ୍ଟିବାକୁ ଯାଇଛି? କିନ୍ତୁ ସେ ତ ମତେ ନ କହି କେବେ ଏମିତି ଯାଇନି। ରହ, ମୁଁ ଏବେ ଫୋନ କରି ଦେଖୁଛି।
ଫୋନ ତଳକୁ କରିନେ ବୋହୂ। ଦେଖ, ଅର୍ଜୁନକୁ ଦୁଃଖୀ ହବାର ଦେଖିନା ଆମ ବୋହୂ ବି କେତେ ଦୁଃଖୀ ହେଇଯାଉଛି। ଏଇ ଦୁଃଖ ହିଁ ସେମାନଙ୍କୁ ଏକାଠି କରେଇବ, ଦେଖି ନବୁ।
Thank ଗଡ୍, ସିନିୟର ବୁଢ଼ୀ ୟାକୁ ଅଟକେଇ ଦେଲା। ଏବେ କେହି ବି ମିଶ୍ରିକୁ ଖୋଜିବେନି ଆଉ ମୋ କାମ ଆହୁରି ଇଜି ହେଇଯିବ।
କିଏ ଅଛ? କିଏ ଖୋଲ! ଅର୍ଜୁନ! କିଏ ସାହାଯ୍ୟ କର, କିଏ ଖୋଲ! ଅର୍ଜୁନ! ମା! କିଏ ଅଛ?
ମିଶ୍ରି, ଆଜି ମୋର ବହୁତ କାମ ଅଛି, ଶୀଘ୍ର ମୋର। ଏ ମିଶ୍ରି ତ ଘରେ ହିଁ ନାହାନ୍ତି। ଯେତେବେଳେ ଫେରିକି ଆସିବେ ପଚାରିବି ନ କହିକି କାହିଁକି ପଳେଇଲେ। ଇଏ ମୋର ଟୁଆଲ କୋଉଠି ରଖିଦେଲେ? ଏ ମିଶ୍ରି ମୋର ଟୁଆଲ କୋଉଠି ରଖିଦେଲେ? It's towel. ଟୁଆଲ ତ ମିଶ୍ରି କୁହନ୍ତି। Stupid girl. ଗୋଟେ ମିନିଟ୍। ପୂର୍ବରୁ ମୁଁ ମିଶ୍ରିଙ୍କ ସହ କଥା ହେଉଥିଲି, ପରେ ମୁଁ ମିଶ୍ରିଙ୍କ କଥା କହୁଛି। ନିଜ ସହ କ'ଣ ହେଉଛି ମୋର ଏ, ଯେତେବେଳେ ସେଠି ନାହାନ୍ତି? ଆଉ ଏବେ ତ ସେ ଟିକେ ସମୟରେ ଆସିଯିବେ, ତଥାପି ମୁଁ କାହିଁକି ମିସ୍ କରୁଛି? ଆଉ ଯଦି ମିସ୍ କରୁଛି, ସେ ତାହେଲେ କୋଉଠି? ଏବେ ଗୋଟେ ବର୍ଷ ପରେ ଯେବେ ସେ ସମ୍ପୂର୍ଣ୍ଣ ଭାବରେ ପଳେଇବେ, ଆଉ କେବେ ଫେରିବେନି, ତେବେ ମୁଁ କ'ଣ କରିବି? ଗୋଟେ ମିନିଟ୍, କ'ଣ କରିବି ମାନେ ମ୍ୟାନେଜ୍ କରିବି ଆଉ କ'ଣ? ଅର୍ଜୁନ ଅବସ୍ଥି କାହା ଉପରେ କେବେ ଡିପେଣ୍ଡ କରେନି। ଟୁଆଲ, ଟାୱାଲ, it's towel. ଆଉ ଟାୱଲ ଛାତରେ ଶୁଖୁଛି, ନେଇକି ଆସୁଛି।
ମୁଁ ତୁମର ସମସ୍ତ ଦରକାରୀ ଜିନିଷ ଏବେ ବୁଝୁଛି, ଏଇଥିପାଇଁ ତ ଟାଉଲ ଆଗୁ ଆଣିଦେଲି। ଏ ନିଅ।
Thanks.
Please ମତେ ହେଲ୍ପ କର ମା।
କାହାକୁ ତ ମୋ କଥା ଶୁଣାଯାଉ। ଅର୍ଜୁନ, ମା, କିଏ ଅଛ?
ମିଶ୍ରି ସିନ୍ଧୁକ ବଜେଇ ବଜେଇ ମୋ ବ୍ୟାଣ୍ଡ ନ ବଜେଇ ଦଉ। ଏବେ ଏ ପାଣିର ଶବ୍ଦରେ ତା ଶବ୍ଦ ଅର୍ଜୁନ ପର୍ଯ୍ୟନ୍ତ ପହଞ୍ଚିବନି।
ଗୋଟେ ମିନିଟ୍।
ଅର୍ଜୁନ, ଅର୍ଜୁନ, ତୁମେ ବ୍ରେକଫାଷ୍ଟରେ କ'ଣ ଖାଇବ?
ତମ ମୁଣ୍ଡ।
କ'ଣ କୁହ ନା।
What ever.
ତମକୁ ପୋହା ପସନ୍ଦ ନା?
ହଁ, ବହୁତ ପସନ୍ଦ। ଦୁନିଆରେ ମୋତେ ସବୁଠାରୁ ସେଇଟା ହିଁ ପସନ୍ଦ। ସୋ ପ୍ଲିଜ୍ ଲିଭ୍। ଏବେ କ'ଣ?
ଅର୍ଜୁନ, ମୋ ବାଥରୁମରେ ପାଣି ହିଁ ଆସୁନି, ତ ତୁମେ ଗାଧେଇ ସାରିବା ପରେ ମୁଁ ଏଠାକୁ ଆସିକି ଗାଧେଇ ପାରିବି?
ହଁ, ଠିକ୍ ଅଛି, ଏବେ ତମେ ଯାଅ।
ଠିକ୍ ଅଛି ଅର୍ଜୁନ, ତୁମେ ପାଣି ବନ୍ଦ କରିବନି। ଯାଉଛି, କିନ୍ତୁ ବହୁତ ଜଲ୍ଦି ତୁମର ବହୁତ ପାଖକୁ ଆସିବି ଅର୍ଜୁନ।
ଆରେ କ'ଣ ହେଲା ଯଶୋଦା? ଏମିତି କୋଉ କଥା ଅଛି କି ସେଇଠି କହିପାରିଲନି ତମେ?
ପ୍ରାଇଭେଟ କଥା ଅଛି।
ପ୍ରାଇଭେଟ କଥା?
ପ୍ରାଇଭେଟ କଥା? ଆରେ ସେ କଥା ନୁହେଁ, ମୁଁ କହିଥିଲି ନା କି ଅନୁର ଚକ୍କରରେ ଆମେ ନ ଫସିବା, ତାର କିଛି ଗୋଟେ ଉପାୟ ଖୋଜିବାକୁ ହବ। ସେଇଟା ବାସ୍।
ଏ ତବଲା କିଏ ବଜାଉଛି?
ଦେଖିବା ତ। ବବଲୁ।
ହଁ।
ଫିଲ୍ମରେ ନା ସିନ୍ଦୁକରେ ପ୍ରାୟତଃ ସିଏ ରୁହନ୍ତି।
ଭାଲୁ? ଭାଇ?
ଭୂତ!
ଭୂତ!
ଦୌଡ଼, ଦୌଡ଼!
ଜଣା ନାହିଁ ମିଶ୍ରି କେତେବେଳେ ଆସିବେ। ଫୋନ୍ ବି ଲାଗୁନି ତାଙ୍କର। ନ କହିକି କୁଆଡ଼େ ପଳେଇଲା ଆଉ ମୋତେ ଏତେ ଚିନ୍ତା। ଏ ଗୋଟେ ମିନିଟ୍, ମୋତେ ଏତେ ଚିନ୍ତା କାହିଁକି ହେଉଛି? ଆଉ ସେ ଆଇଏସ୍ର ପ୍ରସ୍ତୁତି କରୁଛନ୍ତି ନା କ'ଣ ମୋର ଚିନ୍ତା ହେଉଛି? ସାରା ଦିନ ଖାଲି ମିଶ୍ରି ମିଶ୍ରି ମିଶ୍ରି, ଡାଇବେଟିସ୍ ହେଇ। ଗୋଟେ ମିନିଟ୍, କ'ଣ ମୁଁ ତାଙ୍କ ଭଳି ଲିମ୍ ଜୋକ୍ କ୍ରାକ୍ କରିବାକୁ ଲାଗିଲିଣି? No, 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 Arjun, no, no. ଚୁପଚାପ ବ୍ରେକଫାଷ୍ଟ କର, ଅଫିସ୍ ଯା, ଆଉ କିଛି ସମୟ ପାଇଁ ମିଶ୍ରିଙ୍କର ନାଁ ନେନା। ମିଶ୍ରି, ତମେ କୁଆଡ଼େ ଚାଲି ଯାଇଥିଲ?
ମୁଁ ତ ଏଇଠି ଥିଲି। ତୁମେ ମତେ ମିସ୍ କଲ?
ଅନୁ, ତମେ ମିଶ୍ରିର ଶାଢ଼ୀ କାହିଁକି ପିନ୍ଧିଛ?
ଏଇଟା ବୋହୂର ଶାଢ଼ୀ? ମତେ ତ ଲାଗିଲା ଏଇଟା ୟାର।
ୟାର ହେଇଥାନ୍ତା ନାନୀ, ଯଦି ଏ ଦୁହିଁଙ୍କ ଭିତରେ ମିଶ୍ରି ଆସିନଥାନ୍ତା। ଆଉ ବାହାଘର ପୂର୍ବରୁ ତ ଏ ଶାଢ଼ୀ ସବୁ ଅନୁ ପାଇଁ ହିଁ ଆସିଥିଲା ନା? ସେ ମିଶ୍ରି ଅନୁର ସବୁ ଖୁସି ଛଡ଼େଇ ନେଲା ତ ତମକୁ ଟିକେ ହେଲେ ବି ଖରାପ ଲାଗିଲାନି, କିନ୍ତୁ ଅନୁ ମିଶ୍ରିର ଗୋଟେ ଶାଢ଼ୀ ପିନ୍ଧିଦେଲା ତ ତମକୁ ଏତେ ଜୋରେ ବାଧୁଛି। ଆଉ ଅର୍ଜୁନ, ଅନୁ ଏ ପୋହା ତୋ ପାଇଁ ତିଆରି କରିଛି, କିନ୍ତୁ ତୋ ସ୍ତ୍ରୀର ତ ତୋ ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ। ଜଣା ନାହିଁ କୁଆଡ଼େ ଉଭା ନେଇଯାଇଛି।
Thank you, କିନ୍ତୁ ମୋତେ ଭୋକ ନାହିଁ।
କିନ୍ତୁ ଅର୍ଜୁନ, ତୁମେ ହିଁ ତ କହିଥିଲ କି ତୁମକୁ ପୋହା ଖାଇବାର ଅଛି।
ସେଇଟା ଏଥିପାଇଁ କି ତମେ ମୋ ପିଛା ଛାଡ଼ୁନଥିଲ।
ଅନୁ, ଭୁଲ ବୁଝିବନି, କିନ୍ତୁ ଭାଇକୁ ଭାଉଜଙ୍କ ବିନା ଆଉ କାହା ହାତର ପୋହା କ'ଣ, ପାଣି ବି ପସନ୍ଦ ନୁହଁ। କ'ଣ ହଁ ନା ଭାଇ?
କରେକ୍ଟ। କ'ଣ କି ହଉଛୁ? ମୁଁ ତ ଭାବିଥିଲି ଆଜି ଘରେ କାମ କରିବି, କିନ୍ତୁ କ'ଣ ଲାଗୁଛି ଅଫିସ ଯିବାକୁ ପଡ଼ିବ।
ସତ କଥା, ମନ ଲାଗିବା ପାଇଁ ବୋହୂ ବି ତ ଘରେ ନାହିଁ ନା।
ସେଇଆ ତ ବଡ଼ ଜେଜେମା, ଜଣା ନାହିଁ ତାଙ୍କ ବିନା ଘରେ କାହିଁକି ମନ ଲାଗୁନି।
ମୋ କହିବାର ମାନେ ଏଇଆ କି ଯିଏ ବି ହୁଅନ୍ତୁ, ଘରୁ କିଏ ହଠାତ୍ କୁଆଡ଼େ ଚାଲିଗଲେ ଆମକୁ ମାନଙ୍କୁ ଅଡ୍ ଲାଗିବ ନା, ବାସ୍ ଏଇ କଥା, ଆଉ କିଛି ବି ନାହିଁ।
ହଁ ଭାଇ, ସେଇଟା ତ କ୍ଲିୟରଲି ଦେଖାଯାଉଛି। ଭାଇ, ଭାଇ, ଭାଉଜ, ଭାଉଜ!
ଆରେ!
ମିଶ୍ରି।
ଭାଇ, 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 ମୁଁ ତ
ଏମାନେ ଏବେ ବି ପିଲାଙ୍କ ଭଳି ଲଢୁଛନ୍ତି।
ମୁଁ ତ ମଜା କରୁଥିଲି ଭାଇ।
ଅର୍ଜୁନ, ତତେ ଅଫିସ ଯିବାର ଅଛି ନା? ତ ନିଶ୍ଚୟ ଯା, କିନ୍ତୁ ଖାଲି ପେଟରେ ଯାନି।
ମୁଁ ପୋହା ଗରମ କରି ଆଣୁଛି।
ନିଅ, ଖାଅ। ଏମିତି କଣ ଦେଖୁଛ? ଆରେ ଖାଅ ନା। ଅର୍ଜୁନ!
ମିଶ୍ରି।
ଅର୍ଜୁନ!
ହଁ।
ଆରେ, କଣ ହେଲା?
What the hell? ମନାଲିରେ ମିଶ୍ରି ମୋତେ ହିପ୍ନୋଟାଇଜ୍ ଫିପ୍ନୋଟାଇଜ୍ କରିଦେଇନି ତ? ଯେବେଠାରୁ ଫେରିଛି ସେବେଠୁ ତାଙ୍କ ଛଡ଼ା ମନରେ ଆଉ କାହା ନାଁ ବି ଆସୁନି। I mean, I no ସେ ଭଲ, ମୋର କେତେ ଧ୍ୟାନ ନେଉଛନ୍ତି, ମୋ ଫ୍ୟାମିଲିର କେତେ ଚିନ୍ତା କରୁଛନ୍ତି, ଏତେ କ୍ୟୁଟ୍, ଟିକେ ଷ୍ଟୁପିଡ୍ ଗାର୍ଲ ସି। ସୋ ମୋର ଏବେ ମନେ ପଡ଼ିଲା, ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ହଁ, ମୁଁ ଭୁଲି ଯାଇଥିଲି, ମୋର ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ଅଛି।
ଆରେ ଶୁଣ।
ବାବା!
ଅର୍ଜୁନ!
ମୁଁ ଆସୁଛି।
ଦେଖିଲ ତ ନାନୀ, ଅନୁର କେତେ ଚିନ୍ତା ଅର୍ଜୁନ ପାଇଁ। ଆଉ ଗୋଟେ ତମର ସେ ମିଶ୍ରି କୋଉଠି ଅଛି କାହାକୁ ବି ଖବର ନାହିଁ।
ଅର୍ଜୁନ! ଅର୍ଜୁନ!
ମିଶ୍ରି!
ଇଏ ଏଠି କେମିତି ଲାଖିଗଲା?
ଅର୍ଜୁନ! ଅର୍ଜୁନ!
ମିଶ୍ରି, ମିଶ୍ରି, ରେଲିଂ ଧରିକି ରଖିଥିବ, ତଳକୁ ଦେଖିବନି, ମୁଁ କିଛି ଗୋଟେ କରୁଛି।
ଅର୍ଜୁନ! ଅର୍ଜୁନ!
ହେ ଭଗବାନ, ମିଶ୍ରି!
ମିଶ୍ରି! ଆରେ ଅର୍ଜୁନ, ଆରେ ବଞ୍ଚା ମୋ ବୋହୂକୁ।
ଭାଇ, ଟେରିସକୁ ଚାଲ ଆଉ ଭାଉଜଙ୍କୁ ଭିଡ଼ି ନେବା ଉପରକୁ। ଭାଇ, ଭାବୁଛ କଣ? ଚାଲ।
ଅର୍ଜୁନ! ଅର୍ଜୁନ, ମୋ ହାତକୁ ଆସୁଛି ଅର୍ଜୁନ!
ଉପରକୁ ଯାଇପାରିବନି, ଏତେ ଟାଇମ୍ ନାହିଁ ଆମ ପାଖରେ। ତାକୁ ରେଲିଂ ଛାଡ଼ିବାକୁ ହବ, ମୁଁ ତାକୁ ସମ୍ଭାଳି ନେବି।
ଆରେ ପାଗଳ ହେଇଯାଇଛୁ କି? ଦୁହିଁକୁ ଆଘାତ ଲାଗିଯିବ।
ବଡ଼ ଜେଜେମା, ମୋର କିଛି ବି ହବନି, ଆଉ ମୁଁ ମିଶ୍ରିଙ୍କର କିଛି ହବାକୁ ବି ଦେବିନି।
ମିଶ୍ରି, ତୁ ଏଠିକୁ କେମିତି ପହଞ୍ଚିଲୁ I don't know, କିନ୍ତୁ ଏବେ ସିଧା ଉପରକୁ ହିଁ ପହଞ୍ଚିବୁ। ଅର୍ଜୁନ ଯେମିତି ତତେ କ୍ୟାଚ୍ କରିବାକୁ ଯିବେ, ମୁଁ ତାଙ୍କୁ ଧକ୍କା ଦେଇଦେବି।
ହେ ମା, ତାକୁ ତମେ ରକ୍ଷା କର ମା।
ମିଶ୍ରି, ଛାଡ଼, ଜଷ୍ଟ let's go.
କଣ? ନାଇଁ ଅର୍ଜୁନ, ଇଂଲିଶରେ ଏମିତି ଏପଟ ସେପଟ କଥା କୁହନି, ମୋ ହାତ ଛାଡ଼ିବେନି।
ମିଶ୍ରି, ମିଶ୍ରି, ମୋ କଥା ଧ୍ୟାନ ଦେଇକି ଶୁଣ। ତମେ ସବୁବେଳେ କହିଥାଅ ମୁଁ ତମକୁ ସବୁ ଅସୁବିଧାରୁ ବଞ୍ଚେଇଛି, ଆଜି ବି ବଞ୍ଚେଇବି, ପ୍ଲିଜ।
ମିଶ୍ରି ଅବସ୍ଥି ନିର୍ଦ୍ଦୋଷ, ତେଣୁ ଏ ଅଦାଲତ ତାଙ୍କୁ ସମ୍ମାନର ସହ ମୁକ୍ତ କରୁଛି।
ମିଶ୍ରି, ଜଷ୍ଟ ଟ୍ରଷ୍ଟ ମି, ଛାଡ଼ି ଦିଅ। ମିଶ୍ରି, let's go.
ମିଶ୍ରି, ଛାଡ଼ି ଦିଅ, ମୁଁ ତମକୁ ବଞ୍ଚେଇ ଦେବି। ଆଖି ବନ୍ଦ କର, ତଳକୁ ଦେଖନି, ରିଲାକ୍ସ ଆଉ ରେଲିଂ ଛାଡ଼ି ଦିଅ, ମୁଁ ଅଛି। କମାନ ମିଶ୍ରି, କମାନ ମିଶ୍ରି, ପ୍ରମିସ୍, ମୁଁ ତମର କିଛି ବି ହବାକୁ ଦେବିନି। ମିଶ୍ରି, ମୁଁ ତମକୁ ସମ୍ଭାଳି ନେବି। କମାନ। ଛାଡ଼ ମିଶ୍ରି, ଛାଡ଼।
ବଞ୍ଚେଇବୁ ମା।
କମାନ ମିଶ୍ରି, ଟ୍ରଷ୍ଟ ମି ମିଶ୍ରି, କମାନ, କମାନ ମିଶ୍ରି। କମାନ।